ଜିମ୍ବାୱେ ବୋଲରକୁ କନ୍ଦେଇ କନ୍ଦେଇ ପିଟିଲା ଅଭିଷେକ ଶର୍ମା। ଜିମ୍ବାୱେ ବୋଲରକୁ ଅଭିଷେକ ଶର୍ମା, ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂଙ୍କ ନିର୍ମମ ପ୍ରହାର। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ହାରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଭାରତ ସହଜରେ ଜିତି ନେଇଛି। ଅଭିଷେକ ଶର୍ମାଙ୍କ ଧୂଆଁଧାର ଶତକ ଏବଂ ଋତୁରାଜ ଗାଇକୱାଡ଼ଙ୍କ ଅର୍ଦ୍ଧଶତକ ଇନିଂସ ଏବଂ ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 234 ରନ୍ କରିଥିଲା। ଜିମ୍ବାୱେ ଆଗରେ 235 ରନ୍ର ଟାର୍ଗେଟ୍ ଥିଲା। ପ୍ରଥମ ମ୍ୟାଚ୍ ହାରିଥିବା ଟିମ୍ ଇଣ୍ଡିଆର ଯୁବ ବ୍ରିଗେଡ୍ ଦ୍ୱିତୀୟ ମୁକାବିଲାକୁ ନିଜ ନାଁରେ କରିବା ଲକ୍ଷ୍ୟରେ ରହିଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମାନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଦୁଇ ଓପନର ଶୁଭମାନ ଗିଲ୍ ଏବଂ ଅଭିଷେକ ଶର୍ମା ଟିମ୍କୁ ଏକ ଦମଦାର ଆରମ୍ଭ ଦେଇ ମଇଦାନକୁ ଓହ୍ଲାଇଥିଲେ। ତେବେ କ୍ୟାପ୍ଟେନ୍ ପୁଣି ଥରେ ନିରାଶ କରିଥିଲେ। ଟିମ୍ର ସ୍କୋର 10 ରନ୍ ଥିଲାବେଳେ ଶୁଭମାନ ଗିଲ୍ ମାତ୍ର 2 ରନ୍ କରି ମୁଜରାବାନୀଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ତେବେ ଅଭିଷେକ ଶର୍ମା ନିଜ ଆଇପିଏଲ୍ ପ୍ରଦର୍ଶନକୁ ରିପିଟ୍ କରିଥିଲେ। ମ୍ୟାଚ୍ରେ ଚୌକା ଛକା ବର୍ଷା କରାଇଥିଲେ। ମାସାକାଜଙ୍କ ଓଭରରେ ଅଭିଷେକ ଶର୍ମା ହ୍ୟାଟ୍ରିକ୍ ଛକା ମାରିବା ସହ 46ଟି ବଲ୍ରେ ଶତକ ପୂରଣ କରିଥିଲେ। ସେହି ଓଭରରେ ସେ 47ଟି ବଲ୍ରେ 100 ରନ୍ କରି କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଅଭିଷେକଙ୍କ ଏହି ଇନିଂସରେ ସାତଟି ଚୌକା, ଆଠଟି ଛକା ସାମିଲ ଥିଲା। ଉଲ୍ଲେଖ୍ୟ ଯେ ଅଭିଷେକ ଶର୍ମାଙ୍କ ଏହା ହେଉଛି ଦ୍ୱିତୀୟ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଅଭିଷେକ ବିସ୍ଫୋରକ ବ୍ୟାଟିଂ କରୁଥିବା ବେଳେ ଋତୁରାଜ ଗାଇକୱାଡ଼ ରକ୍ଷଣାତ୍ମକ ବ୍ୟାଟିଂ କରିଥିଲେ। ଦୁହିଁଙ୍କ ମଧ୍ୟରେ 137 ରନ୍ର ପାର୍ଟନରସିପ୍ ହୋଇଥିଲା। ତେବେ ଅଭିଷେକ ଆଉଟ୍ ହେବା ପରେ ନିଜ ଗିୟର ବଦଳାଇଥିଲେ ଋତୁରାଜ ଗାଇକୱାଡ଼। ଶେଷରେ ରିଙ୍କୁ ସିଂ ମଧ୍ୟ ନିଜ ବ୍ୟାଟ୍ରୁ ରନ୍ ବର୍ଷା କରି ଭାରତର ସ୍କୋରକୁ 234 ରନ୍ରେ ପହଞ୍ଚାଇ ଦେଇଥିଲେ। ଋତୁରାଜ 47ଟି ବଲ୍ରେ 77 ରନ୍ ଏବଂ ରିଙ୍କୁ ସିଂ 22ଟି ବଲ୍ରୁ 48 ରନ୍ କରି ଅପରାଜିତ ରହିଥିଲେ। ତେବେ ଭାରତ ଏହି ଦ୍ୱିତୀୟ ଟି-20କୁ ଅତି ସହଜରେ ଜିତି ନେଇଥିଲା।